ପିଡ଼ୀତାଙ୍କ ବିରୋଧରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ୬ ମାସ ପର୍ଯ୍ୟନ୍ତ ହେବନି ବେଲ୍, ଜେଲରେ କାଟିବେ ରାତି। ମେଜରଙ୍କ ଯାଇପାରେ ଚାକିରି, ନିର୍ଦ୍ଦୋଷରେ ଆସିବେ କି 5 ପୋଲିସ ଅଧିକାରୀ? ସତରେ ସେଦିନ ରାତିରେ ଭରତପୁର ଥାନାରେ ପୋଲିସର ଅଭଦ୍ରାମୀର ଶିକାର ହୋଇଥିଲେ କି ପୀଡ଼ିତା? ତା ନିଶାସକ୍ତ ହୋଇ ପୋଲିସଙ୍କ ଉପରକୁ ଆକ୍ରମଣ କରିବା ସହ ଏଥିରୁ ବର୍ତ୍ତିବା ପାଇଁ କାନ୍ଦି କାନ୍ଦି ଦେଇଥିଲେ ମିଛ ବୟାନ। ଏହି ଘଟଣାରେ କମିଶନରେଟ୍ ପୋଲିସର ଏକପାଖିଆ ତଦନ୍ତ ପାଇଁ 5 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି ସତ, କିନ୍ତୁ ସାମ୍ନାକୁ ଆସିଥିବା ଭିଡିଓ ଏବେ ତାଙ୍କୁ ବିପଦରେ ପକାଇଛି। କାରଣ ଏହି ଘଟଣାରେ ଯଦି ପୀଡ଼ିତା ମିଛ ବୟାନ ଏବଂ ଅଭିଯୋଗ ଦେଇଥିବେ, ତେବେ ତାଙ୍କ ବିରୋଧରେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ଏପରିକି ଏଥିରେ ଯଦି ମେଜରଙ୍କ ଭୂମିକା ଥିବ, ତେବେ ମେଜରଙ୍କ ମଧ୍ୟ ଯାଇପାରେ ଚାକିରି। ଏହି ଘଟଣାରେ ଯଦି ପୀଡ଼ିତା ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ପୀଡ଼ିତାଙ୍କୁ ୬ ମାସ ପର୍ଯ୍ୟନ୍ତ ବେଲ୍ ମିଳିବ ନାହିଁ, ଯେଉଁ କାରଣ ପାଇଁ ୬ ମାସ ପର୍ଯ୍ୟନ୍ତ ସେ ଜେଲରେ ରାତି କାଟିବେ। ତେଣୁ ଓକିଲ ବ୍ୟୋମକେଶ ତ୍ରିପାଠୀ ମଧ୍ୟ କହିଛନ୍ତି, ଜଣଙ୍କ ମିଛ ବୟାନ ପାଇଁ ଅନ୍ୟ ସଚୋଟ ପୋଲିସ ଅଫିସରଙ୍କ ଉପରେ ମଧ୍ୟ ସାରା ଓଡ଼ିଶା ଏବେ ଆଙ୍ଗୁଠି ଉଠାଇଲାଣି। ତେଣୁ ଏହି ଘଟଣାରେ ପଲିଗ୍ରାଫ ଟେଷ୍ଟ ହେବା ଉଚିତ।
ଯିଏ ଫଲ୍ସ ଏଫଆଇଆର କରିଥିବ, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବ। ଲଟା ସେୟା ନା। ଯଦି ଆପଣ ଗୋଟେ ଫଲ୍ସ ଫେବ୍ରିକେଟେଡ୍ କେସ୍ଟେ କରୁଛନ୍ତି, ତାହେଲେ ଆପଣଙ୍କର କେସ୍ କେମିତି ହେବନି? ହବ, ହବ। କହିବା ଫଲ୍ସ ଏଭିଡେନ୍ସ ଦେଇଥିବ, ତାକୁ ଦବ, ହଁ, ତାର ଇଏ ହବ, ଏଫଆଇଆର ହବ। କ'ଣ ଆଜ୍ଞା, ୬ ମାସ ପର୍ଯ୍ୟନ୍ତ ବେଲ୍ ହବନି, ଦଣ୍ଡ କ'ଣ ଅଛି ପଚାରୁଛନ୍ତି ମ? ୬ ମାସ ପର୍ଯ୍ୟନ୍ତ ବେଲ୍ ହବନି ପରା। ଭିତରେ ପଶିଲେ ମାନେ ପଶିଥିବେ ୬ ମାସ ପର୍ଯ୍ୟନ୍ତ। ୬ ମାସ ପରେ ଯାଇକି ବେଲ୍ ଆପ୍ଲିକେସନ ପକେଇବେ। ଗୋଟେ ଛୋଟିଆ ଜିନିଷ ବୋଲି ଭାବୁଛନ୍ତି ଫଲ୍ସ ଏଫଆଇଆର କରିବା? ଜଣଙ୍କ ଲାଇଫ୍ ନଷ୍ଟ କରୁଛନ୍ତି ସେମାନେ। ଏକ୍ଜାକ୍ଟଲି ମୁଁ ସେଇ କଥାଟା କହୁଛି। ଯଦି ତମ ନାଁରେ କମ୍ପ୍ଲେନ୍ ହେଲା ବେଳକୁ ତମର ଛାତି ଫାଟି ଯାଉଛି, ତାହେଲେ ଗୋଟେ ସାଧାରଣ ଲୋକ ନାଁରେ ଯେତେବେଳେ କମ୍ପ୍ଲେନ୍ଟା ହେଉଛି, ତମେ କାହିଁକି ଇନଭେଷ୍ଟିଗେସନ ଠିକ୍ସେ କରୁନ?
ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ମେଜର ଓ ତାଙ୍କ ବାନ୍ଧବୀଙ୍କ ବୟାନ, sequence of event, video evidence ମଧ୍ୟରେ ତାଳମେଳ ଖାଉନାହିଁ। କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କ ପଲିଗ୍ରାଫ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ କରିପାରେ, ଆଉ ଏହାପରେ ହିଁ ସ୍ପଷ୍ଟ ହୋଇପାରେ କିଏ କହୁଛି ସତ। ଅନ୍ୟପଟେ ଏହି ଘଟଣାରେ ବ୍ୟକ୍ତି, ଗୋଷ୍ଠୀ ଓ କର୍ତ୍ତୃପକ୍ଷଙ୍କ ଭୂମିକା, ବ୍ୟବହାର, ଉତ୍ତରଦାୟିତ୍ୱ କ'ଣ ରହିଥିଲା, ଏହା ସହିତ ଏହି ଘଟଣାର ପରବର୍ତ୍ତୀ ସମୟ ସହ ଜଡ଼ିତ ଅନ୍ୟ ପ୍ରସଙ୍ଗ ଉପରେ ଆବଶ୍ୟକ ପଡ଼ିଲେ ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଏହା କହିଛନ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କ'ଣ କ'ଣ ତଦନ୍ତ କରିବେ, ତାହା ମଧ୍ୟ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଘଟଣାକ୍ରମ କ'ଣ ଥିଲା ଓ କେଉଁ ପରିସ୍ଥିତିରେ ଜଣେ ମହିଳା ସେନା ଅଧିକାରୀ ଓ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ମରା ଘଟଣା ସାମ୍ନାକୁ ଆସିଲା, ସେହି ଘଟଣାରେ ତଦନ୍ତ କରି ୬୦ ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।